ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ MC Odia କିଚେନ୍କୁ। ମୁଁ ଆଜି ବନେଇବି କୋଶଳା ଶାଗର ଭଜା। ଏହି ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଓ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆପଣମାନେ ଚାହିଁଲେ ଏକୁ ପଖାଳ ଭାତ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ ମଧ୍ୟ ଖାଇପାରିବେ। ଇଏ ମଧ୍ୟ ବହୁତ ଖୁବ୍ କମ୍ ସମୟରେ ବନିଯାଇଥାଏ। ଆପଣମାନେ ଏହାକୁ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଆସିଯିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲା, ଆପଣମାନେ ଗୋଟେ ଲାଇକ୍ କରିବେ ଓ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ରେସିପିଟି। ଏହି ରେସିପିଟି ବନେଇବା ପାଇଁ ମୁଁ କୋଶଳା ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗକୁ କିଛି କଖାରୁ ଛୋଟ ଛୋଟ ଆକାରରେ କାଟି ନେଇଛି, ବାଇଗଣକୁ ମଧ୍ୟ ଛୋଟ ଆକାରରେ କାଟି ନେଇଛି, ବଡ଼ିକୁ ଭାଜିକି ରଖିଛି ଓ କଞ୍ଚା ଲଙ୍କା, କିଛି ଫୁଟଣ, ନଡ଼ିଆକୁ କୋରି ନେଇଛି ଓ କିଛି ମୁଗ ଡାଲିକୁ ମୁଁ ଏଠି ଦେଖନ୍ତୁ ସିଝେଇକି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆଜିର ହିଁ ରେସିପିଟି। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଏତିକି ସବୁ ଜିନିଷ ଆବଶ୍ୟକ। ଆପଣମାନେ ଚାହିଁଲେ ଏଥିରେ ପିଆଜଟିକୁ ଆଡ଼୍ ମଧ୍ୟ କରିପାରିବେ। ଯେହେତୁ ଆଜି ଗୁରୁବାର, ମୁଁ ସେଥିପାଇଁ ଏଥିରେ ପିଆଜ ନେଇନି। ଆମର ସାଧାରେ ହେବ ଗୁରୁବାର ପାଇଁ, ସେଥିପାଇଁ ମୁଁ ଏଥିରେ ପିଆଜକୁ ଆଡ଼୍ କରିନି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ରେସିପିଟି। ତେଲ ନେଇସାରିଲା ପରେ ଫୁଟଣ କଞ୍ଚା ଲଙ୍କାକୁ ଏଥିରେ ପକାଇଲି। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ବାଇଗଣ କଖାରୁକୁ ଆଡ଼୍ କଲି। ବାଇଗଣ କଖାରୁକୁ ମୁଁ ଟିକେ ସମୟ ପାଇଁ ଭାଜିଦେଲି। ଭାଜି ସାରିବା ପରେ ଏଥିରେ କାଟିକି ରଖିଥିବା ଶାଗକୁ ମୁଁ ଏଥିରେ ପକାଇଲି। ଦେଖନ୍ତୁ, ମୁଁ ଶାଗ ଟିକେ ସବୁଆଡ଼େ ପକାଇଦେଲି, କାରଣ କୋଶଳା ଶାଗଟି ଜଲ୍ଦି ସିଝି ଯାଇଥାଏ। କଖାରୁ ବାଇଗଣ ମଧ୍ୟ ତା ସାଙ୍ଗରେ ସିଝିଯିବ। ମୁଁ ଶାଗ ପକାଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ସାରିବା ପରେ ମୁଁ ଏହାକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେଲି। ଶାଗ ସହିତ ବାଇଗଣ କଖାରୁଟି ଭଲ ଭାବେ ଏଥର ଦେଖନ୍ତୁ ସିଝି ଯାଇଛି। ବାଇଗଣ କଖାରୁଟି ସିଝି ସାରିବା ପରେ ଆପଣ ଦେଖିବେ ଶାଗଟି ଜଲ୍ଦି ସିଝି ଯାଇଥାଏ। ବାଇଗଣ କଖାରୁ ଏଥିରେ ମୁଗ ଡାଲିକୁ ପକାଇଲି। ମୁଗ ଡାଲି ପକାଇ ସାରିବା ପରେ କୋରା ହେଇକି ରଖିଥିବା ନଡ଼ିଆକୁ ମୁଁ ଏଥିରେ ଆଡ଼୍ କଲି। ନଡ଼ିଆ ଓ ମୁଗ ଡାଲିକୁ ପକାଇ ସାରିବା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି, ତାକି ମୁଗ ଡାଲି ଓ ନଡ଼ିଆଟି ଶାଗ ସାଙ୍ଗରେ ପରଫେକ୍ଟଲି ମିକ୍ସ ହେଇଯିବ। ଆକୁ ମିକ୍ସ କରିସାରିବା ପରେ ମୁଁ ଏଥିରେ ଯେଉଁ ରଖିଥିଲି ବଡ଼ିଟିକୁ ଭାଜିକି ରଖିଥିଲି, ମୁଁ ଏଥିରେ ଦେଖନ୍ତୁ ଭଜା ହୋଇଥିବା ବଡ଼ିକୁ ମୁଁ ଏଥିରେ ଆଡ଼୍ କଲି। ଭଜା ହୋଇଥିବା ବଡ଼ିକୁ ଆଡ଼୍ କରିସାରିଲା ପରେ ମୁଁ ଆକୁ ପୁଣି ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ ହୋଇସାରିଲା ପରେ ଏବେ ଶାଗଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏ ଶାଗଟି ବହୁତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ଏମିତି ଥରେ କରିକି ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।